ପ୍ରମୁଖ ଶାସନ ସଚିବ ସୁଭାଷ ଶର୍ମା, ଜିଲ୍ଲାପାଳ ଗଞ୍ଜାମ ଦିବ୍ୟଜ୍ୟୋତି ପରିଡ଼ା, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ଗଞ୍ଜାମ ଜିଲ୍ଲାର ଉପସ୍ଥିତ ବନ୍ଧୁଗଣ ତଥା ମା ଓ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ଅନନ୍ୟ ପ୍ରାଣକେନ୍ଦ୍ର ଗଞ୍ଜାମର ରେଶମୀ କୁ ନେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଉଡ଼ାଜାହାଜକୁ ଉଡ଼େଇବା ପାଇଲଟ ମାଧ୍ୟମରେ ଏବଂ ସେଠି ସମସ୍ତ ମହିଳାମାନଙ୍କର ଦ୍ୱାରା ମଧ୍ୟ ଏ ଉଡ଼ାଜାହାଜ ପରିଚାଳିତ ହେବା, ଏଭଳି ଆଜି ଅନେକ ନଜର ଆସିଛି ଏବଂ ଆଜି ସମାଜରେ ମଧ୍ୟ ବିରାଟ ପରିବର୍ତ୍ତନ ହେଇଛି। ଆଜି ଏମିତି କୌଣସି କ୍ଷେତ୍ର ନାହିଁ, ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ମହିଳାମାନେ ଉତ୍କର୍ଷତା ପ୍ରତିଭା। ଆମର ମହିଳା ପିନ୍ଧିଥିବା ଟୋପିକୁ ମଧ୍ୟ ଟିକେ ହଲେଇ ଦେବା, ଟୋପିକୁ ଟିକେ ହଲେଇବା। ଭାରତ ମାତା କି, ଭାରତ ମାତା କି। ଗଞ୍ଜାମର ମାଟି ହେଉଛି ବୀର ପ୍ରସବିନୀ। ଏ ମାଟିର ମହୁରୀ ରାଣୀ କୃଷ୍ଣପ୍ରିୟା ଦେବୀ 1872 ମସିହାରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି ସ୍ୱାଧୀନତା ସଂଗ୍ରାମର ଚେତନାକୁ।